ଭାଗ୍ୟ ଭଲ ଥିଲା ବୋଲି ଦୁର୍ଘଟଣାରୁ ବର୍ତ୍ତିଗଲେ କର୍ମଚାରୀ, ନହେଲେ ମୁଣ୍ଡ ଉପରେ ପଡ଼ିଯାଇଥାନ୍ତା ଅଫିସର ଛାତ। ଆଜି ରବିବାର, ରବିବାର ଯୋଗୁଁ କର୍ମଚାରୀ ବର୍ତ୍ତି ଯାଇଛନ୍ତି, ନହେଲେ କାର୍ଯ୍ୟ ଦିବସ ହେଇଥିଲେ କ'ଣ ଘଟିଥାନ୍ତା କିଏ ବା କହିଥାନ୍ତା। ଆମେ କହୁଛୁ ସମ୍ବଲପୁର କୁଞ୍ଜେଲପଡ଼ା ଛକସ୍ଥିତ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କର ଆଜି କୋଠା ଭୁଷୁଡ଼ି ପଡ଼ିଛି। ଆଜି ପାଖାପାଖି ଦିନ 11ଟା ସମୟରେ ଶତାଧିକ ବର୍ଷର ଏହି କୋଠାଟିର ଛାତ ଭୁଷୁଡ଼ି ପଡ଼ିଥିଲା। ତେବେ ପୁରୁଣା କୋଠାକୁ ବ୍ୟାଙ୍କ ଭଡ଼ା ସୂତ୍ରରେ ନେଇ ନିଜର ବ୍ୟାଙ୍କର ସମ୍ବଲପୁର ସିଟି କାର୍ଯ୍ୟାଳୟ ଭାବରେ ବ୍ୟବହାର କରୁଥିଲା। ତେବେ ଗତକାଲି ରାତିରୁ ସହରରେ ଲଗାଣ ବର୍ଷା ଲାଗି ରହିଥିବାରୁ କୋଠାର ପୁରୁଣା ଛାତଟି ପୁରୁଣା ଥିବାରୁ ଭୁଷୁଡ଼ି ପଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଏଥିରେ କାହାରି କିଏ କ୍ଷୟକ୍ଷତି ହୋଇନଥିବା ବେଳେ କୋଠାର ଛାତଟି ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯାଇଥିଲା। ଅନ୍ୟପକ୍ଷରେ ବ୍ୟାଙ୍କ ଛାତ ଭୁଷୁଡ଼ିବା ସମୟରେ କିଛି କର୍ମଚାରୀ ବ୍ୟାଙ୍କ ଭିତରେ ଥିବାବେଳେ ଛାତ ଭୁଷୁଡ଼ିବା ଆରମ୍ଭ ହେବା ମାତ୍ରେ ସେମାନେ ଜୀବନ ବିକଳରେ ବାହାରକୁ ବାହାରି ଆସିଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଏତେ ବଡ଼ ଦୁର୍ଘଟଣା ପାଇଁ ଦାୟୀ କିଏ? ଗୋଟିଏ ପରେ ବିଲ୍ଡିଂ ପରେ ବିଲ୍ଡିଂ ଗଢ଼ି ଉଠୁଛି, ଅନ୍ୟପଟେ ଯେଉଁଠି ଆବଶ୍ୟକତା ଅଛି ସେଇଠି ବିଲ୍ଡିଂଟିଏ କରୁନାହିଁ ପ୍ରଶାସନ। ତେବେ ଏଥିପାଇଁ ଦାୟୀ କିଏ ହେଇଥାନ୍ତା? ସୌଭାଗ୍ୟବଶତଃ ଏକ ବଡ଼ ଧରଣର ଅଘଟଣ ଟଳିଯାଇଥିବା ସହରରେ ଚର୍ଚ୍ଚା ଜୋର ଧରିଛି। ତେବେ କେବଳ ଯେ ଏ ସମ୍ବଲପୁର କୁଞ୍ଜେଲପଡ଼ା ଛକସ୍ଥିତ ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କର ଶାଖା ନୁହଁ, ଏମିତି ଅନେକ ଶାଖା ରହିଛି ଯେଉଁଟା ବର୍ଷା ଦିନେ ପାଣି ଗଳିବା ସହିତ ଭୁଷୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ଦୁର୍ଘଟଣା ଘଟିବା ପୂର୍ବରୁ ମରାମତି କିମ୍ବା ନୂଆ କୋଠା ତିଆରି କରିବାର ସମୟ ଆସିଛି।